ଯଦି ଆପଣ ଟେକ୍ନୋଲୋଜି ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସୁମନ ଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ଟେକ୍ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଜ ମୋବାଇଲରେ ହ୍ୱାଟ୍ସଅପ୍ ବ୍ୟବହାର କରୁଥିବେ। କ'ଣ ଆପଣ ଜାଣିଛନ୍ତି ଆପଣ ବ୍ୟବହାର କରୁଥିବା ହ୍ୱାଟ୍ସଅପ୍ କେତେ ସିକ୍ୟୋର? ଆପଣଙ୍କ ହ୍ୱାଟ୍ସଅପ୍ ଅନ୍ୟ କେହି ଲୁଚି କରି ଦେଖୁନାହିଁ ତ? କିମ୍ବା ଆପଣ ଆଉ କାହାର ହ୍ୱାଟ୍ସଅପ୍ ନିଜ ମୋବାଇଲ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କ ଉତ୍ତର ହଁ ହୋଇଥାଏ, ତାହେଲେ ଆମର ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଏହି ବିଷୟରେ ହିଁ କଥାବାର୍ତ୍ତା କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। କିନ୍ତୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏହିସବୁ ଲାଟେଷ୍ଟ ଟ୍ରିକ୍ ଗୁଡ଼ିକ ନେଇକି ଆସିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
Easy go.
Friends, ଏଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାର ନାମ ହ୍ୱାଟ୍ସସ୍କାନ୍ ପ୍ଲସ୍ 2018। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇ ସେଠାରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଏହାପରେ ଆପଣ ଡାଉନଲୋଡ଼ କଲା ପରେ ଏଟାକୁ ଯେଉଁଟା ଡାଉନଲୋଡ଼ କରିବେ ସେଟା ମେନ୍ ଡିଭାଇସ୍ ଏବଂ ଅନ୍ୟଟି ହେଉଛି ଟାର୍ଗେଟେଡ଼ ଡିଭାଇସ୍। ଦେଖନ୍ତୁ, ମୁଁ ଡାଉନଲୋଡ଼ କରି ରଖିଛି, ଏହାକୁ ଓପନ୍ କରିଦେଉଛି ଏବଂ ଟାର୍ଗେଟେଡ଼ ଡିଭାଇସ୍ରେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ ଓପନ୍ କରିବା ପରେ ଉପର ସାଇଡ଼୍ରେ କର୍ଣ୍ଣରରେ ତିନିଟା ଡଟ୍ ଥିବ, ଯାହାକୁ କ୍ଲିକ୍ ମାରନ୍ତୁ ଏବଂ ଥିବ ହ୍ୱାଟ୍ସଆପ୍ ୱେବ୍, ସେଇଟା ଟଚ୍ କରନ୍ତୁ। ପରେ ସେଇଟା ସ୍କାନିଂ ପାଇଁ ଆସିବ। ଆମର ହ୍ୱାଟ୍ସଆପ୍ ସ୍କାନ୍ରେ ଦେଖନ୍ତୁ, ଗୋଟେ ବାରକୋଡ଼ ଆସୁଛି ଏବଂ ଟାର୍ଗେଟେଡ଼ ଡିଭାଇସ୍ରେ ଆସୁଥିବା ସ୍କାନରରେ ମେନ୍ ଡିଭାଇସ୍ଟିରୁ ସ୍କାନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ସ୍କାନ୍ କରିନେଲି। ଏବେ ଦେଖନ୍ତୁ, ଉଭୟ ଦୁଇଟା ସାରା ମୋବାଇଲ ହ୍ୱାଟ୍ସଆପ୍ଟା ଆସିଯାଇଛି, ଆମର ମେନ୍ ଡିଭାଇସ୍କୁ ଆସିଯାଇଛି। ଦେଖନ୍ତୁ, ଆମେ ସବୁ ଚାଟ୍ ମଧ୍ୟ ଦେଖିପାରିବା ଏବଂ ମେସେଜ୍ ମଧ୍ୟ କରିପାରିବା। କିନ୍ତୁ ଏଥିପାଇଁ ଗୋଟେ ଦରକାର, ଦୁଇଟା ସାରା ମୋବାଇଲ ଇଣ୍ଟରନେଟ୍ କନେକ୍ସନ୍ ହେବା ଦରକାର। ତ ଦେଖନ୍ତୁ, ଆମ ସିଏ କ'ଣ ଚାଟ୍ କରୁଛି, ଆମେ ମେନ୍ ମୋବାଇଲ ଦେଖିପାରୁଛେ। ଏହା ଏହିପରି ଆପଣ ମଧ୍ୟ ଅନ୍ୟର ଚାଟ୍ ଦେଖିପାରିବେ। ଏମିତି ଚାଲନ୍ତୁ, ଗୋଟେ ମେସେଜ୍ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖାଉଛି। ଏହା ତ ଦେଖିଲେ କେମିତି ଚାଟ୍ ହେଲା। ଚାଲନ୍ତୁ, ଗୋଟେ ମେସେଜ୍ ଟାଇପ୍ କରି ଦେଖେଇଦେବା। Good evening friends. ଦେଖନ୍ତୁ, ମେସେଜଟି ପଠାଇଦେଲି। ଏଇଟା ଥିଲା ଆମର ମେନ୍ ଡିଭାଇସ୍ ପଠାଇଲେ, ଟାର୍ଗେଟେଡ଼ ଡିଭାଇସ୍ ଯାଇଛି ନା ନାହିଁ, ଚାଲନ୍ତୁ ସେଠି ଆମେ ଦେଖାଇ ଦେଉଛୁ ଆପଣମାନଙ୍କୁ। ଦେଖନ୍ତୁ, ମେସେଜଟି ଯାଇଛି, ମାତ୍ର ଯିଏ ଯାହାର ହ୍ୱାଟ୍ସଆପ୍ଟି ସିଏ ମେସେଜଟି ପଠେଇନି, ମାତ୍ର ମେସେଜ ଯାଇଛି। ତ ଚାଲନ୍ତୁ, ଏଠି ଗୋଟେ ଓକେ ପଠେଇଲେ ଆମେ ଦେଖିପାରୁଛେ ନାହିଁ ଆମ ମେନ୍ ଡିଭାଇସ୍ରେ। ତ ଦେଖନ୍ତୁ, ଏଠାରୁ ଓକେ ଆସିଯାଇଛି। ତ ଏହିପରି ଭାବରେ ଆପଣ ଅନ୍ୟର ହ୍ୱାଟ୍ସଆପ୍କୁ ନିଜ ମୋବାଇଲ ଦେଖିପାରିବେ। ତ ଚାଲନ୍ତୁ, ଆପଣ ସିନା ଅନ୍ୟର ଦେଖୁଛନ୍ତି, ଆପଣଙ୍କ ପ୍ରଶ୍ନ ଉଠିଥିବ ଯେ ଆପଣଙ୍କ ହ୍ୱାଟ୍ସଆପ୍ ଅନ୍ୟ କେହି ଦେଖୁନାହିଁ ତ? ତ ଚାଲନ୍ତୁ, ଦେଖିବା ପାଇଁ ହେଲେ ଆପଣ କେମିତି ବଞ୍ଚିବେ କି ଅନ୍ୟ କେହି ଦେଖୁଛନ୍ତି ଜାଣିବେ କେମିତି? ଯଦି କେହି ଦେଖୁଛନ୍ତି, ସେଟା କେମିତି ବଞ୍ଚିବେ? ଚାଲନ୍ତୁ, ପୁଣି ଥରେ ସେଇ ଆପଣଙ୍କ ହ୍ୱାଟ୍ସଆପ୍ ୱେବ୍କୁ ଯିବେ। ଦେଖନ୍ତୁ, ଲେଖା ଅଛି କରେଣ୍ଟଲି ଆକ୍ଟିଭ୍ ୱିଣ୍ଡୋ 10। ସେ ଲଗ୍ ଆଉଟ୍ ଅଛି ଅପସନ୍ଟି, ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିଦେଲେ ଯିଏ ବି ଦେଖୁଥିବ ଆଉ ଆପଣଙ୍କୁ ଦେଖିପାରିବେ ନାହିଁ। ଏହି ମାଧ୍ୟମରେ ଆପଣଙ୍କର ହ୍ୱାଟ୍ସଆପ୍କୁ ସିକ୍ୟୋର କରିପାରିବେ ଏବଂ ଯଦି ଅନ୍ୟ କେହି କାହାର ହ୍ୱାଟ୍ସଆପ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ତ ଏଇଟା ଆକ୍ଚୁଆଲି କୌଣସି ହ୍ୟାକିଂ ନୁହେଁ, ଏଇଟା ଗୋଟେ ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋସେସ୍, ଯାହାଫଳରେ କି ଆପଣ ନିଜର ହ୍ୱାଟ୍ସଆପ୍କୁ ଡେସ୍କଟପ୍ କିମ୍ବା ପିସିରେ ଚଲାଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, ନିଜ ପରିବାର ତଥା ବନ୍ଧୁବର୍ଗଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।